କଟକ ଟାଙ୍ଗି ଚୌଦ୍ୱାର ବ୍ଲକରେ ନବନିର୍ବାଚିତ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ସାଲେପୁର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ପ୍ରଶାନ୍ତ କୁମାର ବେହେରା ପ୍ରଥମ ଥର କରି ଟାଙ୍ଗି ଚୌଦ୍ୱାର ବ୍ଲକରେ ଆୟୋଜିତ ରିଭ୍ୟୁ ବୈଠକରେ ଉପସ୍ଥିତ ହୋଇଥିଲେ। ଉକ୍ତ ବୈଠକରେ ଚେୟାରମ୍ୟାନ୍ ଜୟଶ୍ରୀ ପ୍ରଧାନ, ବିଡିଓ, ଜିଲ୍ଲା ପରିଷଦ ମେମ୍ବର ମଧୁସ୍ମିତା ସେଠୀ, ଚିତ୍ତରଞ୍ଜନ ସାମଲ, ଶ୍ରୀପତି ସାମଲ ଓ 13ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହି ପଞ୍ଚାୟତର ପାନୀୟ ଜଳ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରାଯାଇଥିଲା। କଟକ ଟାଙ୍ଗି ଚୌଦ୍ୱାରରୁ ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆଜ୍ଞା, ଆଜି ଟାଙ୍ଗି ସାଲେପୁର ଆମର ରିଭ୍ୟୁ ମିଟିଂ ଥିଲା ଟାଙ୍ଗି ବ୍ଲକର। ତ ଅଫିସିଆଲ୍ସ ମାନଙ୍କ ସାଙ୍ଗରେ ବିଭିନ୍ନ ପ୍ରକାରର ଗଭର୍ଣ୍ଣମେଣ୍ଟ ସ୍କିମ୍ସ କେଉଁଗୁଡ଼ା କେତେ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚି ପାରିଛି, କେଉଁଗୁଡ଼ିକ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇପାରିଛି, ଆଉ ଯେଉଁଗୁଡ଼ା ହେଇପାରିନାହିଁ କ'ଣ ପାଇଁ ହେଇନି ଆଉ କେତେ ଦିନ ଭିତରେ ହେବ, ଗୋଟେ ଟାଇମ୍ ଲାଇନ୍, ଗୋଟେ ଡେଡ଼ଲାଇନ୍ ଫିକ୍ସ କରିବାକୁ ଆମେ କହିଛୁ। ଏବଂ ଆମକୁ ଏଣ୍ଟାୟାର ଅଫିସିଆଲ ଟିମ୍ ଆମକୁ ଆଉ ଦିନେ 2 ଦିନ ଭିତରେ ପ୍ରତ୍ୟେକଟି କାମର ଡେଡ଼ଲାଇନ୍ କରିକି ଦେବେ। ଆମେ 2 ମାସ ପରେ ପୁଣି ଆଉଥରେ ରିଭ୍ୟୁ ମିଟିଂ କରିବା, ଯେଉଁଥିରେ କି ଆମେ ଆଶା ଆଉ ବିଶ୍ୱାସ କରୁଛୁ କି ପ୍ରତ୍ୟେକଟି ପ୍ରୋଜେକ୍ଟ ବହୁତ ଆଗକୁ ଯିବ। ବହୁତ ପ୍ରୋଜେକ୍ଟ ଯେଉଁଗୁଡ଼ା ଇନକମ୍ପ୍ଲିଟ୍ ରହିଛି ବା ଅନଗୋଇଂ ଅଛି, ସେଗୁଡ଼ା କମ୍ପ୍ଲିସନ୍ ହେଇପାରିବ, କମ୍ପ୍ଲିଟ୍ କାମ ହେଇପାରିବ। ଆଉ ଲୋକଙ୍କ ପାଖରେ ପ୍ରତ୍ୟେକଟି ୱେଲଫେୟାର ସ୍କିମ୍ ସରକାରଙ୍କର, ସେଟା ବିନା କୌଣସି ମିସଲିଡ୍ ବା ମିସଗାଇଡ଼ିଂ କଲାବାଲା ଲୋକଙ୍କ ଦ୍ୱାରା ସେଟା କିନ୍ତୁ ଲୋକଙ୍କ ପାଖରେ ସିଧାସଳଖ ଭାବରେ ଭଲରେ ପହଞ୍ଚିବ, ସେଥିପାଇଁ ଆମେ ଡିସ୍କସନ୍ କରୁଛୁ how to check people and how to deliver our best। କାରଣ ନବୀନ ବାବୁ ଆମକୁ କହିକି ପଠେଇଛନ୍ତି ଏ କଥା କି ଆମେ ଲୋକଙ୍କ ପାଇଁ କାମ କରିବା, ଲୋକଙ୍କୁ ଭଲ ପାଇବା, ଲୋକଙ୍କ ପାଖରେ ପ୍ରତ୍ୟେକ ସ୍କିମ୍ କେମିତି ଭଲରେ ପହଞ୍ଚାଇବା। ତ ଆମର ଏଇଟା ଇଲେକ୍ସନ୍ ପରେ ସର୍ବପ୍ରଥମ କର୍ତ୍ତବ୍ୟ, ଧର୍ମ, ଖାଲି ପ୍ରଥମ ନୁହଁ, କଣ୍ଟିନ୍ୟୁ ବି କରିବା ଆମେ ଏଇଟା କି ଲୋକଙ୍କ ପାଇଁ କେମିତି ଆମେ କଣ୍ଟିନ୍ୟୁଅସଲି କାମ କରିବୁ, ଲୋକଙ୍କର ସବୁ ସୁବିଧା ଅସୁବିଧା କେମିତି ଆଟଲିଷ୍ଟ ଜାଣିବୁ, ତାକୁ ଆଡ୍ରେସ୍ କରିବୁ।
ଆଜ୍ଞା, ଟାଙ୍ଗି ଅଞ୍ଚଳ ପାଇଁ ଆହ୍ୱାନ?
ପାଣି ମୁଖ୍ୟ ସମସ୍ୟା କ'ଣ କହିବେ? କେତେ ଦୂର ସମସ୍ୟା ମାନେ?
ଆଜ୍ଞା, ଗଭର୍ଣ୍ଣମେଣ୍ଟଙ୍କର ପାଇପ୍ ଲାଇନ୍ ଦ୍ୱାରା ଘରେ ଘରେ ପାଣି ଯୋଗାଇବାର ସୁବିଧା ଅଛି। ସେଟା କେମିତି ଆମେ ଯୋଗାଇବାକୁ ବ୍ୟବସ୍ଥା କରିବା ଏବଂ ଗୁଡ଼ାଏ ଜାଗାରେ ଓଭରହେଡ୍ ଟ୍ୟାଙ୍କର ରିକ୍ୱାରମେଣ୍ଟ ରହୁଛି, କିଛି ଜାଗାରେ ଟ୍ୟୁବୱେଲ୍ର ସମସ୍ୟା ରହିଛି, ରିକ୍ୱାରମେଣ୍ଟ ରହୁଛି। ତ ସେ ବିଷୟରେ ଆଜି ଆମେ କଥା ହେଇଛୁ ଏବଂ ଯଥାଶୀଘ୍ର ତାର ସମାଧାନ ଆମେ ଖୋଜି ବାହାର କରିବୁ।
ଟାଙ୍ଗି ପାଇଁ ଆହ୍ୱାନ ଅଛି ସାର୍, ରେଲୱେ ଓଭରବ୍ରିଜ୍ ଆଉ ଏନ୍ଏଚ୍ରେ ଅଣ୍ଡରବ୍ରିଜ୍। ଏବଂ ଥାର୍ଡ଼ଲି ହେଉଛି ଆପଣଙ୍କର ମେଡ଼ିକାଲ ବାବଦରେ ଆମ ଟାଙ୍ଗି ପିଏଚ୍ସିଟା 12 ବର୍ଷ ହେଲାଣି ସିଏଚସି। 16 ବେଡ଼୍ଟା 32 ବେଡ଼୍ ହେବା କଥା, ଏପର୍ଯ୍ୟନ୍ତ 16 ବେଡ଼୍ରୁ 2ଟା ବେଡ଼୍ ଭାଙ୍ଗିଗଲାଣି। ତେଣୁ 10 ବର୍ଷ ଭିତରେ 32 ବେଡ଼୍ ହେବା କଥା, ହେଇପାରିବନି।
ମୁଁ ଆଜ୍ଞା, ମେଡ଼ିକାଲ ବିଷୟରେ ବି ଆମେ କଥାବାର୍ତ୍ତା ହେଲୁ। ବର୍ତ୍ତମାନ ଆମେ ଏଠୁ ଯିବୁ ବି ଟିକେ ମେଡ଼ିକାଲ ଦେଖିବା ପାଇଁ, ବୁଲିବା ପାଇଁ, ଫିଜିକାଲି ଦେଖିବା ପାଇଁ କ'ଣ କଣ୍ଡିସନ୍। ଏବଂ ଆମେ ଡକ୍ଟର୍ସଙ୍କର ଆଭେଲେବିଲିଟି କଥା ବି ବୁଝୁଥିଲୁ, କେମିତି ଆଭେଲେବଲ୍ ହେଉଛନ୍ତି ଏବଂ ଏତେ ଲୋକଙ୍କୁ କେମିତି ଆଡ୍ରେସ୍ କରାହେଉଛି, କ'ଣ ସୁବିଧା ହେଉଛି। ତାଙ୍କ ରିକ୍ୱାରମେଣ୍ଟ ବି ସେମାନେ ଆମକୁ ଦେଇଛନ୍ତି, ଯେଉଁ ଯେଉଁ ଜିନିଷର ରିକ୍ୱାରମେଣ୍ଟ ହେଉଛି, ଆମ୍ବୁଲାନ୍ସ ହେଉ ବା ବେଡ୍ ହେଉ, ଯାହା ବି ସେମାନେ ଲେଖିକି ଆମକୁ ଦେଇଛନ୍ତି, ଗୋଟେ ଗ୍ରିଭାନ୍ସ ଜଣେଇଛନ୍ତି। ତ ତାକୁ ଆମେ ସରକାରଙ୍କ ପାଖରେ ପହଞ୍ଚେଇବୁ। ଯେତେ ଦୂର ସମ୍ଭବ ଆମେ ତାକୁ ଯଥାଶୀଘ୍ର ସମାଧାନ କରିବାକୁ ବି ଚେଷ୍ଟା କରିବୁ। ବାକି ଆପଣଙ୍କର ମେଡ଼ିକାଲ ପାଇଁକି ଆମେ ତାଙ୍କୁ ଏଇଟା ବି କହିଛୁ କି ପ୍ରତି ମାସକୁ, ମାନେ ସପ୍ତାହକୁ ଥରେ ହଉ ବା ମାସକୁ ଥରେ ହଉ, ଯେମିତି ଗୋଟେ ଗୋଟେ ହେଲ୍ଥ କ୍ୟାମ୍ପ ହଉ, ଯେଉଁଥିରେ କି ବହୁତ ଲୋକଙ୍କ ପାଖରେ ଆମେ ଟ୍ରିଟମେଣ୍ଟ କଥା ପହଞ୍ଚାଇ ପାରିବା, ତାଙ୍କ ଚେକଅପ୍ସ କିଛି କରିପାରିବା ଫ୍ରି ଅଫ୍ କଷ୍ଟ, ଆଉ ଯଦି ଦରକାର ପଡ଼େ ତାଙ୍କୁ ଫ୍ରି ଅଫ୍ କଷ୍ଟ ମେଡ଼ିସିନ ବି ପ୍ରୋଭାଇଡ଼ କରିପାରିବା। ତ ସେଥିପାଇଁ ହେଲ୍ଥ କ୍ୟାମ୍ପସର ବି ନିହାତି ଆବଶ୍ୟକତା ରହିଛି। ଆଗକୁ ଆସୁଛି ପୁଣି ମନସୁନ୍ ସିଜନ୍ ଆସୁଛି, ଆପଣଙ୍କର ବିଭିନ୍ନ ଜିନିଷ। ଭଗବାନ କରନ୍ତୁ ସେମିତି କୌଣସି ଜିନିଷରେ ଲୋକ ମାନେ ହାର୍ମ ନ ହୁଅନ୍ତୁ, କିନ୍ତୁ ତଥାପି ଆମକୁ ପ୍ରିପେୟାର ହେଇକି ରହିବାକୁ ପଡ଼ିବ। କେମିତି ସାନିଟାଇଜେସନ୍ ପ୍ରପରଲି ରହିବ, ଜାଗା ସବୁ ସଫାସୁତୁରା ରହିବ, ସେଥିପାଇଁ ବି ସମସ୍ତେ ସଚେତନ ରହିବା ଉଚିତ।
Thank you sir.